ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜୀବନ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମ ତାମିଲନାଡ଼ୁର ଏକ ଛୋଟ ଗ୍ରାମ ତିରୁତାନିରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ସର୍ବପଲ୍ଲୀ ଭୀରସ୍ୱାମୀ ଓ ମାତାଙ୍କ ନାମ ସର୍ବପଲ୍ଲୀ ସୀତାମା। ରାଧାକ୍ରିଷ୍ଣଙ୍କ ପିଲାଦିନ ତିରୁତାନିର ଅତିବାହିତ ହୋଇଥିଲା। ତାଙ୍କ ପ୍ରାଥମିକ ଶିକ୍ଷା ତିରୁତାନିର କେଭି ସ୍କୁଲରେ ହୋଇଥିଲା। ପରବର୍ତ୍ତୀ ଶିକ୍ଷା ପାଇଁ ତାଙ୍କ ପିତା ତାଙ୍କୁ 1896ରେ ଲୁଥେନ୍ ମିଶନ ସ୍କୁଲରେ ନାମ ଲେଖାଇଥିଲେ। ସେଠାରେ ସେ 1896ରୁ 1900 ମସିହା ଯାଏଁ ପାଠ ପଢ଼ିଥିଲେ। 1900 ମସିହାରେ ଉଚ୍ଚ ଶିକ୍ଷା ପାଇଁ ଭେଲୋର ଯାତ୍ରା କରିଥିଲେ। ସେଠାରେ ବ୍ରୁହିଜ କଲେଜରେ ଅଧ୍ୟୟନ କରିଥିଲେ। 17 ବର୍ଷ ବୟସରେ ମାଡ୍ରାସ ଖ୍ରୀଷ୍ଟିଆନ କଲେଜରେ ଆଡ଼ମିସନ୍ କଲେ। ଆରମ୍ଭରୁ ସେ ଜଣେ ମେଧାବୀ ଛାତ୍ର ଥିଲେ। 1906 ମସିହାରେ ସେ ଦର୍ଶନ ଶାସ୍ତ୍ରରେ ଏମ୍.ଏ. କରିଥିଲେ। ଏମ୍.ଏ.ରେ ସେ ହିନ୍ଦୁ ଧର୍ମ ଉପରେ ଏକ ଥେସିସ୍ ଲେଖିଥିଲେ, ଯାହାର ନାମ ଥିଲା The Ethics of Vedanta and Its Metaphysical Position, ଯାହା ତାଙ୍କର ଦର୍ଶନ ପ୍ରଫେସର ଦ୍ୱାରା ପ୍ରଶଂସିତ ହୋଇଥିଲା। 1909 ମସିହାରେ ସର୍ବପଲ୍ଲୀ ରାଧାକ୍ରିଷ୍ଣ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ଭାବରେ ନିଯୁକ୍ତି ପାଇଥିଲେ। 1916ରେ ସେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ଯୋଗ ଦେଇଥିଲେ। 1918ରେ ସେ ମୈସୁର ୟୁନିଭର୍ସିଟି ଦ୍ୱାରା ତାଙ୍କୁ ଦର୍ଶନ ଶାସ୍ତ୍ରରେ ପ୍ରଫେସର ରୂପରେ ନିଯୁକ୍ତି କରାଗଲା। ଏହି ସମୟରେ ସେ ତାଙ୍କର ବହି The Philosophy of Rabindranath Tagore ସମ୍ପନ୍ନ କରିଥିଲେ। ସେ ତାଙ୍କର ଦ୍ୱିତୀୟ ବହି The Region of Religion in Contemporary Philosophy 1920ରେ ପ୍ରକାଶିତ କରିଥିଲେ। 1926ରେ ସେ ୟୁନିଭର୍ସିଟି ଅଫ୍ କୋଲକାତାରେ ଦର୍ଶନ ଶାସ୍ତ୍ରରେ ପ୍ରଫେସର ଭାବରେ ଯୋଗ ଦେଇଥିଲେ। ତାଙ୍କୁ 1929 ମସିହାରେ ଆଇଡ଼ିଆଜ୍ ଅଫ୍ ଲାଇଫ୍ ଉପରେ ବକ୍ତବ୍ୟ ଦେବା ପାଇଁ ହାରିସ୍ ମସେଷ୍ଟେନ୍ କଲେଜରୁ ନିମନ୍ତ୍ରଣ କରାଯାଇଥିଲା। ତାଙ୍କୁ 1929ରେ ହାରିସ୍ କଲେଜର କୁଳପତି ଭାବରେ ନିଯୁକ୍ତି କରାଗଲା। ରାଧାକ୍ରିଷ୍ଣଙ୍କର ବିବେକାନନ୍ଦ ଏବଂ ବୀର ସାହେବଙ୍କର ନିଜର ଆଦର୍ଶ ରୂପେ ମାନୁଥିଲେ। ରାଧାକ୍ରିଷ୍ଣ ତାଙ୍କର ଲେଖା ଏବଂ ଭାଷଣ ମାଧ୍ୟମରେ ବିଶ୍ୱକୁ ଭାରତ ଦର୍ଶନ ସହିତ ପରିଚିତ କରିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ଭାରତକୁ ସ୍ୱାଧୀନତା ମିଳିଲା, ସେତେବେଳେ ଜବାହରଲାଲ ନେହେରୁ ରାଧାକ୍ରିଷ୍ଣଙ୍କୁ ବିଶିଷ୍ଟ ରାଷ୍ଟ୍ରଦୂତ ଭାବରେ ସୋଭିଏତ ସଂଘ ସହିତ ରାଜନୈତିକ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଅନୁରୋଧ କରିଥିଲେ। ରାଧାକ୍ରିଷ୍ଣ ଜବାହରଲାଲ ନେହେରୁଙ୍କ କଥା ରକ୍ଷା କରି 1947ରୁ 1949 ମସିହା ପର୍ଯ୍ୟନ୍ତ ସମ୍ବିଧାନ ନିର୍ମାତା ହେବାରେ ସଦସ୍ୟ ରୂପେ କାର୍ଯ୍ୟ କଲେ। ସଫଳ ଏକାଡେମିକ୍ କ୍ୟାରିୟର ପରେ ସେ ରାଜନୀତିରେ ଯୋଗଦେଲେ। 13 ମେ 1952ରୁ 13 ମେ 1962 ମସିହା ପର୍ଯ୍ୟନ୍ତ ସେ ଭାରତର ଉପରାଷ୍ଟ୍ରପତି ରୂପେ କାର୍ଯ୍ୟକୁ ତୁଲାଇଥିଲେ। 13 ମେ 1962ରେ ଭାରତର ରାଷ୍ଟ୍ରପତି ରୂପେ ସେ ନିର୍ବାଚିତ ହେଲେ। ରାଜେନ୍ଦ୍ର ପ୍ରସାଦଙ୍କର ତୁଳନାରେ ରାଧାକ୍ରିଷ୍ଣ କାର୍ଯ୍ୟକାଳ ଉନ୍ନତପୂର୍ଣ୍ଣ ହୋଇଥିଲା, କାରଣ ଏହି ସମୟରେ ଭାରତରେ ଚୀନ ଏବଂ ପାକିସ୍ତାନ ସହିତ ଯୁଦ୍ଧ ହୋଇଥିଲା ଏବଂ ଭାରତ ଚୀନରୁ ପରାଜିତ ହୋଇଥିଲା। ତାଙ୍କର କାର୍ଯ୍ୟକାଳ ଭିତରେ ଦୁଇଟି ପ୍ରଧାନମନ୍ତ୍ରୀଙ୍କର ଦେହାନ୍ତ ମଧ୍ୟ ହୋଇଥିଲା। ଡକ୍ଟର ରାଧାକ୍ରିଷ୍ଣଙ୍କୁ ମିଳିଥିବା ସମ୍ମାନ ଏବଂ ଆୱାର୍ଡ଼ ଗୁଡ଼ିକ ହେଲା, ଶିକ୍ଷା ଓ ରାଜନୀତିରେ ଉତ୍କୃଷ୍ଟ ଯୋଗଦାନ ରୂପେ ପାଇଁ 1954 ମସିହାରେ ତାଙ୍କୁ ଭାରତ ରତ୍ନ ଦ୍ୱାରା ସମ୍ମାନିତ କରାଯାଇଥିଲା। 1962ରେ ତାଙ୍କୁ ତାଙ୍କ ସମ୍ମାନ ପାଇଁ ତାଙ୍କ ଜନ୍ମ ଦିବସକୁ ଅର୍ଥାତ୍ 5 ସେପ୍ଟେମ୍ବର ଭାବରେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। 1962ରେ ରାଧାକ୍ରିଷ୍ଣଙ୍କୁ ବ୍ରିଟିଶ ଏକାଡେମୀର ସଦସ୍ୟ ବନାଯାଇଥିଲା। ଇଂଲଣ୍ଡ ସରକାରଙ୍କ ଦ୍ୱାରା ତାଙ୍କୁ ଅର୍ଡ଼ର ଅଫ୍ ମେରିଟ୍‌ର ସମ୍ମାନ ପ୍ରାପ୍ତ କରାଗଲା। ରାଧାକ୍ରିଷ୍ଣ ଭାରତର ଦର୍ଶନ ଶାସ୍ତ୍ର ଓ ଧର୍ମ ଉପରେ ଅନେକ ବହି ରଚନା କରିଥିଲେ, ଯଥା ଗୌତମ ବୁଦ୍ଧଙ୍କ ଜୀବନୀ ଏବଂ ଦର୍ଶନ, ଧର୍ମ ଏବଂ ସମାଜ, ଭାରତ ଏବଂ ବିଶ୍ୱ ଇତ୍ୟାଦି ସେ ପୁସ୍ତକ ସେ ରଚନା କରିଥିଲେ। କିନ୍ତୁ ସମସ୍ତ ପୁସ୍ତକ ସେ ଇଂଲିଶରେ ରଚନା କରିଥିଲେ। 1969ରେ ଗଣତନ୍ତ୍ର ଦିବସରେ ଦେଶକୁ ସମ୍ବୋଧନ କଲାବେଳେ ସେ ଏହା ସ୍ପଷ୍ଟ କରିଥିଲେ ଯେ ସେ ଆଉ କୌଣସି ସ୍ତର ପାଇଁ ରାଷ୍ଟ୍ରପତି ହେବେ ନାହିଁ। ରାଷ୍ଟ୍ରପତି ଭାବରେ ଏହା ତାଙ୍କର ଶେଷ ଭାଷଣ ଥିଲା। 17 ଏପ୍ରିଲ 1975ରେ ଏକ ଦୀର୍ଘ ରୋଗ ପରେ ତାଙ୍କର ଦେହାନ୍ତ ହେଲା।
ଶିକ୍ଷା କ୍ଷେତ୍ରରେ ତାଙ୍କର ଯୋଗଦାନ ସବୁବେଳେ ମନେ ପକାଯାଉଛି। ଏଥିପାଇଁ ସେପ୍ଟେମ୍ବର 5କୁ ଗୁରୁ ଦିବସ ଭାବରେ ଆମେ ପାଳନ କରୁଛୁ। ଏହି ଦିନ ଦେଶର ଉତ୍କୃଷ୍ଟ ଶିକ୍ଷକମାନଙ୍କୁ ତାଙ୍କର ଶିକ୍ଷାଦାନ ପାଇଁ ପୁରସ୍କାର ଦିଆଯାଇଥାଏ। ତେଣୁ ଏହା ହିଁ ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୀବନ କଥା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆପଣ ଏ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Keep supporting me. Thank you all. Nirmal Creation. Bye.